ବନ୍ଦେ ମାତରମ୍ ପିଲାମାନେ। ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ଆମର ଆଜିର ଏଇ ସାମାଜିକ କ୍ଲାସକୁ ସ୍ୱାଗତ କରୁଛି। କେମିତି ଅଛ ପିଲାମାନେ ତୁମେ ସମସ୍ତେ ଘରେ? ମାଙ୍କ କୃପାରୁ ସମସ୍ତେ ଘରେ ଭଲରେ ଥିବ, ଖୁସିରେ ଥିବ ଆଉ ସୁରକ୍ଷିତ ରହିଥିବ ବୋଲି ମୁଁ ଆଶା କରୁଛି। ହଉ ପିଲାମାନେ, ଆମେ ଏବେ ଆମର ସାମାଜିକ ପାଠ ଆରମ୍ଭ କରିବା। ଆଜି ଆମେ ପଞ୍ଚମ ଅଧ୍ୟାୟ ଭାରତର ବିଚିତ୍ର ବିଦ୍ୟା ସେଟା ପଢିବା। ସେଟା ହେଲା ପୃଷ୍ଠା 40 ପୃଷ୍ଠାରେ ଅଛି, ଭାରତର ବିଚିତ୍ର ବିଦ୍ୟା। ଦେଖ ସମସ୍ତେ, ଆମେ ପୂର୍ବରୁ ପଢିଛେ ଆମ ଭାରତ ଦେଶ ଏକ ପୁରାତନ ଦେଶ। ଆମ ଦେଶକୁ ବିଭିନ୍ନ ଜାତିର ବିଭିନ୍ନ ଭାଷାର ଲୋକମାନେ ସବୁ ଆସିଛନ୍ତି। ସେମାନେ ଆସିବା ଦ୍ୱାରା ଆମ ଦେଶବାସୀ ମାନେ ତାଙ୍କ ସହିତ ମିଶିଛନ୍ତି, ଯାହାଦ୍ୱାରା ଆମ ଦେଶବାସୀଙ୍କର ଜ୍ଞାନ ବୃଦ୍ଧି ହେଇଛି। ସେଇ ଯୋଉ ସବୁ ଜ୍ଞାନ ଆମ ଦେଶବାସୀ ମାନେ ଅର୍ଜନ କରିଛନ୍ତି, ସେଇ ଜ୍ଞାନ ସବୁକୁ ବା ସେଇ ବିଦ୍ୟା ସବୁକୁ ଗୋଟେ ଲିଖିତ ଆକାରରେ ସଂଗ୍ରହ କରି ରଖାଯାଇଛି। ହେଲା, ସେଇ ଲିଖିତ ଆକାରରେ ଯୋଉ ସବୁ ସଂଗ୍ରହ କରି ରଖାଯାଇଛି, ସେ ସବୁ ଗ୍ରନ୍ଥ ପୁସ୍ତକ ମାନଙ୍କ ଭିତରେ ରଚନା କରାଯାଇଛି। ସେଇମାନଙ୍କ ବିଷୟରେ ଆମେ ପଢିବା। ସେ ସବୁ ଗୁଡ଼ିକ କଣ ହଉଛି କହିଲ? ବେଦ, ଉପନିଷଦ, ପୁରାଣ, ରାମାୟଣ, ମହାଭାରତ, ଗୀତା, ଏଇସବୁ। ଏହା ଛଡା ଆହୁରି ଅନେକ ଗ୍ରନ୍ଥ ସବୁ ରହିଛି। ଏହି ସବୁ ଗ୍ରନ୍ଥ ଯେଉଁମାନେ ରଚନା କରିଛନ୍ତି ସେମାନଙ୍କ ବିଷୟରେ ବି ଆମେ ଆଗକୁ ପଢିବା। ପ୍ରଥମେ ଆମେ ଏଇ ଗ୍ରନ୍ଥ ଉପନିଷଦ ବିଷୟରେ ପଢିବା। ଆଗେ ପ୍ରଥମେ ପଢିବା ବେଦ। ବେଦ ଆମେ ଆଗରୁ ପଢିଛେ, ହିନ୍ଦୁ ଧର୍ମର ଧର୍ମଗ୍ରନ୍ଥ ବେଦ ଜାଣିଛ ତୁମେ ମାନେ। ବେଦ ଆର୍ଯ୍ୟ ଯୁଗରୁ ସୃଷ୍ଟି। ଏହା ଆର୍ଯ୍ୟମାନଙ୍କର ଧର୍ମ ଓ ସାହିତ୍ୟକୁ ପ୍ରକାଶ କରେ। ବେଦର ଅର୍ଥ ହେଉଛି ଜ୍ଞାନ। ବେଦ ପ୍ରଥମେ ଲେଖା ହେଇନଥିଲା, ତାକୁ ପ୍ରଥମେ ଶୁଣିକି ମନେ ରଖାଯାଉଥିଲା। ତାକୁ ବେଦକୁ ଆମେ ଶୁଣିକି ମନେ ରଖୁ ବୋଲି ତାକୁ ଶ୍ରୁତି ବୋଲି କୁହାଯାଏ। ହେଲା, ବେଦ ହଉଛି ମୁଖ୍ୟତଃ ଚାରି ପ୍ରକାରର। ଗୋଟେ ହଉଛି ଋକ୍, ସାମ, ଯଜୁ, ଅଥର୍ବ। ହେଲା, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ। ଏହି ଚାରିଗୋଟି ବେଦରେ ଆର୍ଯ୍ୟ ଯୁଗର ସାମାଜିକ ଜୀବନ ଓ ସେମାନଙ୍କର ତପସ୍ୟାରୁ ସିଦ୍ଧି ଲାଭ କରିଥିବା ମନ୍ତ୍ର, ହୋମ ଓ ଯଜ୍ଞର ମନ୍ତ୍ର, ରୋଗ ଭଲ କରିବାର ମନ୍ତ୍ର ଇତ୍ୟାଦି ଲେଖା ହୋଇଛି। ଏହି ବେଦ ହିନ୍ଦୁ ଧର୍ମର ସବୁଠାରୁ ପୁରାତନ ଆଉ ଶ୍ରେଷ୍ଠ ଗ୍ରନ୍ଥ ଅଟେ। ହେଲା, ତାପରେ ପଢିବା ଉପନିଷଦ। ଉପନିଷଦ କଣ? ବେଦର ଅଂଶ ହଉଛି ଉପନିଷଦ। ହେଲା, ଉପନିଷଦ ବେଦର ଅଂଶ। ଉପନିଷଦ ହଉଛି ମୋଟ 108 ଖଣ୍ଡ। ଏହାର ଅନ୍ୟ ନାମ ହଉଛି ବେଦାନ୍ତ। ଏହା ବେଦର ଅଂଶ ହେଇଥିବାରୁ ଏହାର ନାମ ହେଲା ବେଦାନ୍ତ। ଏହା ଭାଷା ହଉଛି ସଂସ୍କୃତ। ଉପନିଷଦ କହେ ସତ୍ୟର ସର୍ବଦା ଜୟ ହେବ, ମିଥ୍ୟାର ନୁହେଁ। ସତ୍ୟ ପଥରେ ଜୀବନ ଯାପନ କଲେ ଈଶ୍ୱରଙ୍କୁ ଜାଣି ହୁଏ, ଅନୁଭବ କରି ହୁଏ ବୋଲି ଉପନିଷଦରେ ବର୍ଣ୍ଣନା କରାଯାଇଛି। ଏହା ଛଡା ଉପନିଷଦରେ ଆଉ କଣ ସବୁ ଅଛି ଦେଇଛି? ଉପନିଷଦରେ ଗ୍ରହ ନକ୍ଷତ୍ର, ଜୀବଜଗତ, ଆୟୁର୍ବେଦ ଶାସ୍ତ୍ର ଓ ଅନେକ ପ୍ରକାରର ବିଦ୍ୟା ବିଷୟରେ ମଧ୍ୟ ଏହି ଉପନିଷଦରେ ଲେଖା ହୋଇଛି। ତାପରେ ପଢିବା ଆମର ରାମାୟଣ। ରାମାୟଣ ତ ତୁମେ ସମସ୍ତେ ଜାଣିଥିବ। ପ୍ରଭୁ ଶ୍ରୀରାମଙ୍କ ବିଷୟରେ ରାମାୟଣରେ ଲେଖାଯାଇଛି। ଶ୍ରୀରାମଙ୍କର ଜୀବନ କାହାଣୀକୁ ରାମାୟଣ ବୋଲି କୁହାଯାଏ। ଏଥିରେ ସେହି ସମୟରେ ଲୋକମାନଙ୍କର ଧର୍ମଭାବ, ଯୁଦ୍ଧ, ରାଜାଙ୍କର ରାଜ୍ୟ ଶାସନ, ପ୍ରଜାମାନଙ୍କର ରାଜଭକ୍ତି ଓ ଜୀବନଯାପନ ପ୍ରଣାଳୀ ବିଷୟରେ ବର୍ଣ୍ଣନା କରାଯାଇଛି। ଏହା ଆଦିକବି ବାଲ୍ମୀକିଙ୍କ ଦ୍ୱାରା ସଂସ୍କୃତ ଭାଷାରେ ରଚିତ ହୋଇଛି। କଣ? ରାମାୟଣ। ରାମାୟଣକୁ ରଚନା କରିଛନ୍ତି ଆଦିକବି ବାଲ୍ମୀକି। ଏହାର ସାରମର୍ମ ଅତ୍ୟନ୍ତ ଉତ୍କୃଷ୍ଟ ଅଟେ, ମାନେ ବହୁତ ଭଲ ଅଟେ। ତାପରେ ପଢିବା ମହାଭାରତ। ମହାଭାରତ ତ ତମେ ସମସ୍ତେ ଜାଣିଥିବ। ପ୍ରାଚୀନ ଋଷି ଓ କବି ବ୍ୟାସଦେବ ମହାଭାରତ ରଚନା କରିଥିଲେ। ଏଥିରେ ସେ ଯୁଗର ସତ୍ୟ ଓ ମିଥ୍ୟା ମଧ୍ୟରେ ଯୁଦ୍ଧ ହୋଇଥିଲା। ଶେଷରେ ସତ୍ୟର ଜୟ ହେଇଥିଲା। ସବୁବେଳେ ସତ୍ୟ ମିଥ୍ୟା ମଧ୍ୟରେ ଯୁଦ୍ଧ ହେଲେ କିଏ ଜିତିବ? ସତ୍ୟ ସବୁବେଳେ ଜିତିବ। ମିଥ୍ୟା ପଟରେ ଥିଲେ କୋଉମାନେ? କୌରବ ମାନେ। ଆଉ ସତ୍ୟ ପକ୍ଷରେ ଥିଲେ ପାଣ୍ଡବ ମାନେ। ଆଉ ଯୁଦ୍ଧର ପରିଚାଳନା ମହାଭାରତରେ କିଏ କରୁଥିଲେ? ଶ୍ରୀକୃଷ୍ଣ କରୁଥିଲେ। ଯୁଦ୍ଧର ପରିଚାଳକ ହେଉଛନ୍ତି ଶ୍ରୀକୃଷ୍ଣ। ମହାଭାରତ ହେଉଛି 18 ଖଣ୍ଡ। ପ୍ରତ୍ୟେକ ଖଣ୍ଡରେ ଅସଂଖ୍ୟ ଶିକ୍ଷଣୀୟ ଉଦାହରଣ ସବୁ ରହିଛି, ଯାହାକୁ ପଢି ସମାଜର ଲୋକମାନେ ଉନ୍ନତ ମଣିଷ ହୋଇପାରିବେ ଓ ସାହସର ସହିତ ନିଜ ସମାଜ ପାଇଁ ଅନେକ କାମ କରିପାରିବେ। ତାପରେ ପଢିବା ଗୀତା। ଶ୍ରୀମଦ୍ ଭାଗବତ ଗୀତା ଭାରତୀୟ ମାନଙ୍କର ଅତ୍ୟନ୍ତ ସମ୍ମାନନୀୟ। ଗୀତା ଆମ ଠାକୁରଙ୍କ ଘରେ ସମସ୍ତଙ୍କ ଘରେ ପ୍ରାୟ ଥିବ ଗୀତା ବହି, ଆମେ ତାକୁ ପୂଜା କରୁ। ଏହା ଶ୍ରୀକୃଷ୍ଣଙ୍କର ବାଣୀ ବୋଲି କୁହାଯାଇଛି। ମାନେ ସେ ଗୀତାରେ ଯାହା ସବୁ ଲେଖା ଅଛି ସେ ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି ବୋଲି ସେଟା ଆମେ ଜାଣିଛେ। ମହାଭାରତ ଯୁଦ୍ଧରେ ଅର୍ଜୁନ ଯେଉଁ ସମୟରେ ଅନ୍ୟାୟର ପକ୍ଷ ନେଇଥିବା ନିଜର ବନ୍ଧୁ, ଗୁରୁ, ପ୍ରିୟଜନ ମାନଙ୍କୁ ମାରିବାକୁ ମନା କରିଦେଇଥିଲେ ଓ ଖୁବ ବେଶୀ ଦୁଃଖିତ ହୋଇ ପଡିଥିଲେ, ସେହି ସମୟରେ ଶ୍ରୀକୃଷ୍ଣ ନିଜର ବିଶ୍ୱରୂପ ତାଙ୍କୁ ଦେଖାଇଥିଲେ। କୋଉଠି? ମହାଭାରତ ଯୁଦ୍ଧରେ ଦେଖାଇଥିଲେ ଓ ଯେଉଁ ସବୁ ସତ୍ୟ ତାଙ୍କୁ କହିଥିଲେ ସେଇ ବାଣୀ ହିଁ ଗୀତା। ପୃଥିବୀର ସବୁରି ଭିତରେ ଭଗବାନ ରହିଛନ୍ତି, ସେ ସବୁ କାର୍ଯ୍ୟ କରୁଛନ୍ତି ବୋଲି ଅର୍ଜୁନ ନିଜେ ଅନୁଭବ କରିପାରିଥିଲେ ଏବଂ ତାଙ୍କୁ ପ୍ରଣାମ କରି ଯୁଦ୍ଧ କରିଥିଲେ।
କେବଳ ସତ୍ୟକୁ ରକ୍ଷା କରିବା ପାଇଁ ମହାଭାରତ ରଚନା କରାଯାଇଛି। ଏହାର ରଚୟିତା ହେଉଛନ୍ତି କିଏ? ବ୍ୟାସଦେବ। ଯିଏ ମହାଭାରତ ରଚନା କରିଛନ୍ତି, ସିଏ ଗୀତା ରଚନା କରିଛନ୍ତି। ଏହାର ଗୀତାର ରଚୟିତା ବି ବ୍ୟାସଦେବ। ତାପରେ ପଢିବା ପୁରାଣ। ପୁରାଣରେ ଦେବଦେବୀଙ୍କର ବିଷୟରେ ଅନେକ କଥା ରହିଛି, ଯାହାକୁ ପଢି ମନୁଷ୍ୟ ତାର ଜୀବନରେ ସତ୍ୟକୁ ମାନି ଚଳିବ ଓ ତାର ସମାଜର ମଧ୍ୟ ଉନ୍ନତି କରିପାରିବ। ଆର୍ଯ୍ୟ ଯୁଗ ପରେ ଏହା ରଚନା ହୋଇଛି। ଆର୍ଯ୍ୟ ଯୁଗ ପରେ ଆମର ପୁରାଣ ରଚନା ହୋଇଛି। ପୁରାଣ ହଉଛି ମୋଟ 18 ଖଣ୍ଡ ଏବଂ ପରେ ଆହୁରି ଅନେକ ଉପପୁରାଣ ସବୁ ରଚନା କରାଯାଇଛି। ସେଇ ଯୋଉ ଉପପୁରାଣ କଣ କଣ କହିଲ? ଶିବ ପୁରାଣ, ବିଷ୍ଣୁ ପୁରାଣ, ଲକ୍ଷ୍ମୀ ପୁରାଣ ଆଉ ପଦ୍ମ ପୁରାଣ ଅନ୍ୟତମ। ହେଲା, ଏଇ ସବୁ ହେଲା ଆମର। ଏଇ ସବୁ ମାନଙ୍କରେ ଯୋଉ ସବୁ ଜିନିଷ ଲେଖା ଅଛି, ତାକୁ ପଢିଲେ ଆମ ମାନବ ସମାଜ ବହୁତ ଉନ୍ନତି କରିବ ବା ଭଲ ପଥରେ ଯିବ। ଏଇ ସବୁ ବିଷୟରେ ଆମକୁ ମାର୍ଗଦର୍ଶନ କରାଯାଇଛି। ହେଲା, ଆଜି ଆମେ ଏତିକି ପଢିବା। ପର କ୍ଲାସରେ ଆମେ କିଛି ବିଦ୍ୱାନଙ୍କ ବିଷୟରେ ପଢିବା। ହଉ, ଠିକ ଅଛି ପିଲାମାନେ, ତୁମେମାନେ 40 ଆଉ 41 ପୃଷ୍ଠା ଭଲ ଭାବରେ ପଢିକି ଅଭ୍ୟାସ କରିନବ। ଧନ୍ୟବାଦ।